ଏସି ରୁମରେ ସରକାରୀ ବାବୁ। 40 ଡିଗ୍ରୀ ତାପମାତ୍ରାରେ ଦିନ ଗୋଟାଏ ପର୍ଯ୍ୟନ୍ତ କାମ କରୁଛନ୍ତି ଶ୍ରମିକ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ପିରହାଟରେ ହେଉଛି ଦୃଶ୍ୟ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ନିର୍ମାଣ ବିଭାଗ ପକ୍ଷରୁ ପିରହାଟ ବଜାରରେ 2 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏକ ଡ୍ରେନ୍। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ କାମ କରିବାକୁ ବାରଣ କରିଛନ୍ତି ସରକାର। ତା ସହ କାର୍ଯ୍ୟ ଚାଲୁଥିବା ସ୍ଥାନରେ ପାନୀୟ ଜଳ ସହ ଛାଇ ସ୍ଥାନର ମଧ୍ୟ ବ୍ୟବସ୍ଥା ରହିବା ଦରକାର। ମାତ୍ର ଏ ସମସ୍ତ ନିୟମକୁ ଫୁ କରି ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଶ୍ରମିକମାନଙ୍କୁ କାମରେ ଲଗାଇ ଫାଇଦା ନେଉଛନ୍ତି ଠିକାଦାର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭାଗୀୟ କୌଣସି ଅଧିକାରୀ କାର୍ଯ୍ୟସ୍ଥଳକୁ ଆସୁନଥିବାରୁ ନିମ୍ନମାନର କାର୍ଯ୍ୟ ସହ ଠିକାଦାର ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଶରତ ପଣ୍ଡା ଚାନ୍ଦବାଲି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଶରତ, ସରକାରୀ ନିୟମକୁ ଏଠି ପୁରା ଫୁ କରାଯାଇଛି, ଧଜିଆ ଉଡ଼ୁଛି ସରକାରୀ ନିୟମର। ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଡହ ଡହ ଖରାରେ ଶ୍ରମିକମାନଙ୍କୁ ଖଟଉଛନ୍ତି ଠିକାଦାର। କ'ଣ ଏ ତମାମ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ବିକ୍ରମ, ଯାହା କହିବେ କି ସାରା ଓଡ଼ିଶା ବର୍ତ୍ତମାନ କହିବାକୁ ଗଲେ ତତଲା କଡ଼ିରେ ସିଝୁଛି। ଏହି ଭାବରେ ଯୋଉ ଚାନ୍ଦବାଲି ଅଞ୍ଚଳର, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏବଂ ତିହିଡି ଅଞ୍ଚଳରେ ପ୍ରାୟ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ତ ଏଇ ତାପମାତ୍ରାକୁ ଲକ୍ଷ୍ୟ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଏସଓପି ଜାରି କରିଥିଲା ଯେ କି 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକକୁ କାହାକୁ କାମ କରା ନଯାଉ। କିନ୍ତୁ ମାତ୍ର ଏଇ ଯୋଉ ଠିକାଦାର ଅଛନ୍ତି, ଯୋଉ ଚାଲିଛି ପିରାହାଟରେ ଯୋଉ ଡ୍ରେନ୍ କାମ ନିର୍ମାଣ ଚାଲିଛି, ତ ସେଠି ଠିକାଦାର କିନ୍ତୁ ନିୟମକୁ ପୁରା ଫୁ କରୁଛି, ଯାହାକି ପୁରା ରାଜ୍ୟ ରାସ୍ତା କଡ଼ରେ ମଧ୍ୟ ଏଇ କାମ କରାଯାଉଛି। ଗୋଟେ ଦିନ ଗୋଟାଏ ପର୍ଯ୍ୟନ୍ତ ଶ୍ରମିକ ମାନଙ୍କୁ ଜୋର ଜବରଦସ୍ତ କାମ କରାଯାଉଛି। କିନ୍ତୁ ତାପରେ ସବୁଠାରୁ ବଡ କଥା ହେଲା, ଶ୍ରମିକକୁ କାମ କରାଉଥିଲା ବେଳେ ପାଖରେ ମଧ୍ୟ କୋଉଠି କୌଣସି କିମ୍ବା ଖାଇବା ବ୍ୟବସ୍ଥା କିଛି ବି ନାହିଁ। ଖୋଲା ଯୋଉ ସରକାରଙ୍କୁ ଉଲ୍ଲଂଘନ କରାଯାଉଛି। ଠିକାଦାର ନିଜର ଫାଇଦା ପାଇଁ ଏଭଳି କାମ କରୁଥିବା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତାପରେ ସବୁଠାରୁ ବଡ
ଶରତ, ଏ ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ ନିକଟରେ ଖବର ଅଛି?
ନିଶ୍ଚିତ ଆମେ ଏ ବିଷୟରେ ଯୋଉ ଅଛନ୍ତି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ମାତ୍ର ଅଧିକାରୀ ତ ଫିଲ୍ଡକୁ ଆସୁନାହାନ୍ତି। ସେମାନେ କେବଳ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଛନ୍ତି। ସେମାନେ ହୁଏତ ଆସିଲେ ହୁଏତ ଜାଣିପାରନ୍ତି କେମିତି ଶ୍ରମିକମାନେ କେତେ ଘଣ୍ଟେ କାମ କରୁଛନ୍ତି। ଏ ବିଷୟରେ ମଧ୍ୟ ଆମେ ପ୍ରଶାସନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କିମ୍ବା ସେମାନଙ୍କ ସହିତ ସେମାନେ କୌଣସି ପ୍ରଶ୍ନର ଯୋଗ କରିବା ସମ୍ଭବ ହେଇପାରିନି।
ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶରତ। ଆପଣ ଖବର ଉପରେ ନଜର ରଖିଥାନ୍ତୁ।